ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ବର୍ଷା ଦିନ ସାଧାରଣତଃ ସମସ୍ତଙ୍କ ପାଖରେ ଥଣ୍ଡା, ଜ୍ୱର, କାଶ, ଛିଙ୍କ, ଆସିଡ଼ିଟି, ମ୍ୟାଲେରିଆ, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ, କାରଣ ଏଥିରେ ବଡ଼ିର ମେଟାବଲିଜିମ୍ ପ୍ରୋସେସ୍ ସ୍ଲୋ ହୋଇଥାଏ ଆଉ ଇନଫେକ୍ସନ୍ର ରେଟ୍ ମଧ୍ୟ ଅଧିକ ହୋଇଥାଏ। ତେଣୁ ବର୍ଷା ଦିନରେ କ'ଣ କ'ଣ ସବୁ କରିବା ଉଚିତ, କ'ଣ କ'ଣ ନ କରିବା ସବୁ ଅନୁଚିତ, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ହେଲା, ବର୍ଷା ଦିନରେ କୌଣସି ପ୍ରକାରର ବାସି ଖାଦ୍ୟ ଖାଇବେ ନାହିଁ, କାରଣ ବାସି ଖାଦ୍ୟରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ଫ୍ରେଶଲି କୁକ୍ଡ ଫୁଡ଼୍ ଆପଣ ଖାଦ୍ୟ ଖାଇବେ। ଦ୍ୱିତୀୟ ହେଲା, ବାହାରେ ଖାଦ୍ୟ ଖାଇବେ ନାହିଁ। ବାହାରେ କୌଣସି ଛଣାଛଣି ଖାଦ୍ୟ ହେଲା, ବାହାରର ପାଣି ହେଲା, ଏହିସବୁ ଖାଦ୍ୟକୁ ଆପଣ ଆଭଏଡ଼ କରିବା ଉଚିତ, କାରଣ ଏଥିରେ ବହୁତ ପ୍ରକାର ଗ୍ୟାଷ୍ଟ୍ରିକ୍, ଆସିଡ଼ିଟି ଭଳି ସମସ୍ୟା ଦେଖାଦେଇଥାଏ। ଇଭେନ୍ ଡାଇରିଆ, ବାନ୍ତି ହେବା, ଅଜୀର୍ଣ୍ଣ ଭଳି ସମସ୍ୟା ଦେଖାଦେଇଥାଏ। ତୃତୀୟ ହେଲା, ଆପଣ କୌଣସି ପ୍ରକାର ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଆପଣ ଯେକୌଣସି ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଉଛନ୍ତି, ଯାହା ତାକୁ କୁକ୍ଡ କରିକି ଖାଇବେ କିମ୍ବା ଭଲରେ ଗରମ ପାଣିରେ ତାକୁ ସଫା କରିକି ଖାଇବେ। ଅନକୁକ୍ଡ ଫୁଡ଼୍ ଖାଇବେ ନାହିଁ। ଚତୁର୍ଥ ହେଲା ମସରୁମ୍ ବା ଛତୁ। ଯଦି ଆପଣ ଛତୁ, ବହୁତ ଡମ୍ପ ଏରିଆରେ ଏଇଟା ହେଇଥାଏ, ଆପଣ ଛତୁ ଖାଇଲେ ତାକୁ ଭଲରେ ହଳଦୀ ପାଣିରେ ତାକୁ ସଫା କରିକି ଆପଣ ଛତୁ ଖାଇପାରିବେ। କୌଣସି ପ୍ରକାରର ଥଣ୍ଡା ଜାତୀୟ ଖାଦ୍ୟ ଡିରେକ୍ଟଲି ଫ୍ରିଜ୍ରୁ ଆଣିକି ଖାଇବେ ନାହିଁ। ଆପଣ ଭାବିବେ କି ହଁ, ଫ୍ରିଜ୍ରୁ ଯେ ଖାଦ୍ୟ ବାହାରୁଛି ସେଟା ଫ୍ରେଶ୍ ଖାଦ୍ୟ। ନା, ସେଟା ବାସି ଖାଦ୍ୟ। କିନ୍ତୁ ଡିରେକ୍ଟଲି ଫ୍ରିଜ୍ରୁ ଆଣିକି ଖାଇବା ଖାଇଲେ ଆପଣଙ୍କର ଥଣ୍ଡା ହେବା କିମ୍ବା ଅଜୀର୍ଣ୍ଣ ଭଳି ସମସ୍ୟା ବି ମଧ୍ୟ ଦେଖାଦେଇଥାଏ। କୌଣସି ପ୍ରକାରର ଆପଣ ଗରମ, ଯେମିତିକି ବାହାରର ତେଲ ମସଲା, ସ୍ପାଇସି ଫୁଡ଼୍ ସାଙ୍ଗରେ ଚାହା, ଏସବୁ ଖାଇବା ଦ୍ୱାରା ଆପଣଙ୍କ ଏସିଡ଼ିଟି ହେବା, ଗ୍ୟାସ୍ ହେବା, ବ୍ଲଟିଂ ହେବା, ଏସବୁ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆପଣ ଫ୍ରେଶ୍ ଯେମିତି ଗରମ ଖାଦ୍ୟ ଖାଇବେ। କ'ଣ କ'ଣ ଖାଇପାରିବେ? ଯେମିତିକି ଆପଣ ଉଷୁମ ପାଣି ପିଇପାରିବେ। ନିଜର ଇମ୍ୟୁନିଟି ବୁଷ୍ଟ କରିବା ପାଇଁକି କ୍ଷୀର, ହଳଦୀ, ପିଞ୍ଚ ଅଫ୍ ଗୋଲମରିଚ ଆଡ଼୍ କରିକି ପ୍ରତ୍ୟେକ ଦିନ ରାତିରେ ଶୋଇବାର ଅଧଘଣ୍ଟା ଆଗରୁ ଆପଣ ପିଇପାରିବେ। ଯଦି ବର୍ଷା ଋତୁରେ ବହୁତ ଜାଗାରେ କ'ଣ ହୁଏ ନା, ବହୁତ ପକୁଡ଼ି ହେଲା, ସମୋସା ହେଲା, ଏସବୁ ଖାଇବାକୁ ଇଚ୍ଛା କରନ୍ତି। ଯଦି କେବେ କେବେ ଖାଇପାରିବେ, ସବୁବେଳେ ଖାଇବେନି। ଯଦି ଆପଣ ଖାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଡିଟକ୍ସ ଡ୍ରିଙ୍କ କହିବି, ଯାହା ଆପଣ ପିଇପାରିବେ। କିଛି ଗୋଟେ ଛୋଟ ବାଉଲରେ ଆପଣ ପାଣି ନେବେ, କିଛି ଗ୍ରେଟ୍ କରିକି ଅଦା ପକାଇବେ, ଅଜୱାଇନ୍ ନେବେ ଆଉ ପିଞ୍ଚ ଅଫ୍ ଗୋଲମରିଚ ପକାଇବେ। ତାକୁ କିଛି ସମୟ ଫୁଟେଇ ସାରିକି ପିଇପାରିବେ। ହେଲେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ଭଳିକା ସମସ୍ୟାକୁ ବି ରିଲିଫ୍ କରିଥାଏ, ଅଜୀର୍ଣ୍ଣ ସମସ୍ୟାକୁ ବି ମଧ୍ୟ ରିଲିଫ୍ କରିଥାଏ। କିଛି ପ୍ରାଣାୟାମ ଆଉ କିମ୍ବା ଏକ୍ସରସାଇଜ ଆପଣ କରିପାରିବେ, ଯେମିତି କୁମ୍ଭକାସନ, ଅନୁଲୋମ ବିଲୋମ, କପାଲଭାତି, ଏଇ ତିନିଟା ଆପଣ କରିପାରିବେ। ବେଷ୍ଟ ଟାଇମ୍ କ'ଣ ରହିଲା? ସକାଳ 6ଟାରୁ 10ଟା କିମ୍ବା ସନ୍ଧ୍ୟା 6ଟାରୁ 10ଟା। ଏଇ ପିରିୟଡ଼ଟା ହେଉଛି କଫ୍ ପିରିୟଡ଼। ଏଇ ସମୟଟାରେ ବହୁତ କଫ୍ ରିଲିଫ୍ ହେଇଥାଏ। ଯଦି ଆପଣ ଏଇ ସମୟରେ ପ୍ରାଣାୟାମ କରୁଛନ୍ତି, ଆପଣଙ୍କୁ ବହୁତ ଜାଗାରେ ଥଣ୍ଡା, କାଶ କିମ୍ବା ଇନଫେକ୍ସନ୍ରୁ ବି ମଧ୍ୟ ଦୂରେଇ ରଖିବ। ଆପଣ ଏଇ ଛୋଟ ଛୋଟ ଟିପ୍ସ ଆପଣ ପାଳନ କରନ୍ତୁ, ବର୍ଷା ଦିନକୁ ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।